ଆସିକି ବର୍ତ୍ତମାନ ପହଞ୍ଚିଗଲା, ଛାଡ଼ିଲା ପୁଣି ବସ୍। ଆମେ ଭୁବନେଶ୍ୱର ଆଗରେ ବସ୍ରୁ ଓହ୍ଲେଇକି ଚାହା ପିଇଲୁ। ଭାରି ଥଣ୍ଡା ଲାଗୁଛି ତ ସେଇଥିପାଇଁ ଚାହା ଟିକେ ପିଇନେଲୁ। ପୁଣି ଗାଡ଼ିରେ ଆମେ ବସିଲୁ। ଗାଡ଼ି ଛାଡ଼ିଲା ବର୍ତ୍ତମାନ ଏନ୍ଏଚ୍ରେ। ହେଉଛି ଆମର ରୋଷେଇ କରିବା ସାମଗ୍ରୀ ସବୁ ନେଇକି ଆସିଛୁ ସାଙ୍ଗରେ ଏବଂ ତା ସହିତ ମ୍ୟୁଜିକ୍ ସିଷ୍ଟମ୍ ମଧ୍ୟ ରହିଛି, ଜେନେରେଟର ବି ଆସିଛି। ଆମେ 45ରୁ 50 ଜଣ ଯାତ୍ରୀ ଆସିଛୁ ବସ୍ରେ। ଫ୍ରେଣ୍ଡସ୍, ଆମେ ଯେଉଁ ଜାଗାକୁ ଆସିବାର ଥିଲା ସେଇ ଜାଗାରେ ଫାଇନାଲି ଆସିକି ପହଞ୍ଚି ଯାଇଛୁ। ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ କୁନାଲ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି କିଛି ସାଙ୍ଗମାନଙ୍କ ସହିତ ଏବଂ ବଡ଼ ଭାଇ ସାନ ଭାଇଙ୍କ ସହିତ ମିଶିକି ଆମେ ଆସିଛୁ। ଯେଉଁଠିକି ଆସିବାର ଥିଲା ପିକନିକ୍ ବନେଇବାକୁ, ସେଇ ଜାଗାକୁ ଆସିକି ପହଞ୍ଚି ଯାଇଛୁ। ଆଉ ଆପଣ ଦେଖିପାରୁଥିବେ ସେ ଜାଗାଟି। ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଦେଖେଇବି ଜାଗାଟି ବୁଲି।
ଯିଏ ଓହ୍ଲେଇଲା ସାଇଡ୍ ହେଇଯାଅ। କଣ କହିଲ?
ଫ୍ରେଣ୍ଡସ୍, ଏଠି ଏ ଜାଗାଟି ହେଉଛି ଗାଡ଼ି ପାର୍କିଂର ଜାଗା। ଏଠି ଦେଶ ବିଦେଶରୁ ବିଭିନ୍ନ ଜାଗାରୁ ଆସିକି ବସ୍ ମଧ୍ୟ ଏଇଠି ଲାଗିଛି। ଆଉ ଟୁରିଜିମ୍ ମାନେ ଏତେ ମାତ୍ରାରେ ଏଇଠି ଭୋଜିଭାତ କରୁଛନ୍ତି, ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଦେଖେଇବି। ଆଉ ଏ ବସ୍ ସବୁ ୱେଷ୍ଟ ବେଙ୍ଗଲ, ଦିଲ୍ଲୀ, ହରିୟାଣା, ପଞ୍ଜାବ ଏମିତି ସବୁ ବିଭିନ୍ନ ଜାଗାରୁ ଆସିକି ଏଇଠି ଗାଡ଼ି ରହୁଛି। ଆଉ ଏଇ ଜାଗାରେ ଗାଡ଼ି ଫାଡ଼ି ରଖିବାର କୌଣସି ପ୍ରକାର ଅସୁବିଧା ବି ନାହିଁ। ଏଠି ଗାଡ଼ି ରଖିବା ପାଇଁ ହେଲେ ଆପଣଙ୍କୁ ଚାର୍ଜେସ୍ ଦେବାକୁ ପଡ଼ିବ। ଯାହାର ଯେଉଁ ଚାର୍ଜେସ୍ ରହିଛି ତାକୁ ପେ କରିବାକୁ ପଡ଼ିବ। ଇଏ ହେଉଛି ଗାଡ଼ି ପାର୍କିଂର ଜାଗାଟି ଚାରିପଟର ଦୃଶ୍ୟ।
ଚାଲିକି ବୁଲ, ବୁଲିବାକୁ ଆସ, ବୁଲ ଆଉ କଣ।
ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିବ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ, କାରଣ ନୂଆ ଗୋଟେ ଜାଗା ଆସିଛୁ। ମୁଁ ଫାଷ୍ଟ ଟାଇମ୍ ଏଇଠି ଜାଗାକୁ ଆସିଛି। ଆପଣମାନେ ନିଶ୍ଚିନ୍ତ ଦେଖିପାରୁଥିବେ କେତେ ମାତ୍ରାରେ ଟୁରିଜିମ୍ ଏଇଟାକୁ ଆସିକି ଭୋଜିଭାତ କରୁଛନ୍ତି, ମଜାମସ୍ତି କରୁଛନ୍ତି ଏବଂ ବୁଲାବୁଲି ମଧ୍ୟ କରୁଛନ୍ତି। ଆପଣମାନେ ଯଦି ଇଚ୍ଛୁକ ଏଇ ଜାଗାକୁ ଜଲ୍ଦି ଜଲ୍ଦି ଆସନ୍ତୁ। ଏଇ ଜାଗାଟି କାଳିଜାଇ ମନ୍ଦିର, ବାଲୁଗାଁ ଚିଲିକା ହ୍ରଦ। ଏଇ ପ୍ଲେସ୍ଟି ହେଉଛି ଯେଉଁଠି ଗାଡ଼ି ପାର୍କିଂ କରାଯାଏ। ଏ ଚାରିପଟର ଦୃଶ୍ୟ। ପାର୍କିଂ ପାଇଁ ଏତେ ବଡ଼ ଏରିଆ ରହିଛି, ମୁଁ ବି କେବେ ଦେଖିନଥିଲି। ଓଡ଼ିଶା ଭିତରେ ଏମିତି ଟୁରିଜିମ୍ ପ୍ଲେସ୍ ଅଛି।
ତୁ ଓଜନିଆ ଜିନିଷଟା ରଖିବେ।
ଆଉ ଦେଖନ୍ତୁ, ଫ୍ରେଣ୍ଡସ୍ ମାନେ ମିଶିକି ସବୁ ରୋଷେଇ ସାମଗ୍ରୀ ଟେକି ନେଇଗଲେଣି ସେଇଠିକି, ରୋଷେଇ ଯେଉଁଠି ହେବ।
ସରିଲା ନା ଆଉ କଣ ଅଛି ଭିତରେ?
ତାପରେ ଆମେ ଟିକେ ପାଲ ପକାପକି କରିଦେବା ବସା ବସି କରିବା ପାଇଁ। ଆରି ଉପରେ ରୋଷେଇବାସ କରାଯିବ। ଦେଖନ୍ତୁ, ଏଠି ପରିବା ବର୍ତ୍ତମାନ ରେଡ଼ି ହେଇଗଲାଣି, କଟାକଟି ଚାଲିଲାଣି ବର୍ତ୍ତମାନ।
ଏଇଟା ରୋଷେଇଆ ଭାଇ, କଣ ତିଆରି ହବ କୁହ, କଣ କହିଲ?
ଏବେ ସକାଳର ଜଳଖିଆ ରେଡ଼ି ହେଇଯାଇଛି, ଉପମା ଡାଲମା। ଏଠି ସବୁ ଫ୍ରେଣ୍ଡସ୍ ମାନେ, ସାଙ୍ଗସାଥି, ଭାଇ ବନ୍ଧୁମାନେ ଖାଉଛନ୍ତି ମିଶିକି। ବହୁତ ଆନନ୍ଦ ଲାଗୁଛି। ଏମିତି ଯାହା ହଉ ସବୁ ବର୍ଷ ଆମେ ଏମିତି ପିକନିକ୍ ଆସୁଥାଉ, ଏମିତି ଆପଣମାନଙ୍କ ଭ୍ଲଗ୍ ଭିଡ଼ିଓ ଦେଖେଇ ପାରୁଥାଉ ସବୁ ବର୍ଷ।
କଣ କହୁନ, ଖାଇବା କେମିତି କଣ ହେଇଛି କୁହ।
ଖାଇବା ଭଲ ହେଇଛି, ପିକନିକ୍ ଭଲ ଲାଗୁଛି। କ'ଣ ହବ ତା ଶେଷକୁ ଦେଖିବା ଗଲା ପରେ।
ସକାଳର ଜଳଖିଆ ଏତେ ଟେଷ୍ଟ ହେଇଛି, ଉପମା ଡାଲମା। ରୋଷେଇଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଭାବରେ ବନେଇଛନ୍ତି, ହାତ ଚୋବେଇକି ଖାଇଯିବ।
ମୋବାଇଲଟା ସିଧା ତ।
ସିଧା ଧରିଲେ ରୋଷେଇଆ।
ବର୍ତ୍ତମାନ ଗରମ ପାଣିରେ ଚାଉଳ ପଡ଼ିଲା, ଭାତ ରନ୍ଧା ହେବ। ବର୍ତ୍ତମାନ ମଟନ୍ ପାଇଁ ମସଲା ରେଡ଼ି ହେଉଛି। ମିସ୍ତ୍ରୀ ଭାଇମାନେ ପୁରା ଧୁମଧାମରେ ଲାଗି ପଡ଼ୁଛନ୍ତି କାମରେ। ସକାଳୁ ସକାଳୁ ଗାଧୁଆ ପାଧୁଆ ସରିଗଲା। ବର୍ତ୍ତମାନ ମୁଁ ପୁଣି ଆଉ ଥରେ ସେଇ ଗାଡ଼ି ପାର୍କିଂକୁ ଆସିଗଲି। ଆପଣଙ୍କ ଗାଡ଼ି ପାର୍କିଂର ଚାରିପଟ ଦୃଶ୍ୟକୁ ଭଲ ଭାବରେ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଏଇଠି କ'ଣ କେମିତି କାଳିଜାଇ ଯେଉଁ ଯାଆନ୍ତି ଡଙ୍ଗା ସହିତ, ଆମେ ସେଠାକୁ ବି ମଧ୍ୟ ଯିବୁ, ଦେଖିବୁ ଏଠିକାର ଠାକୁରଙ୍କର କ'ଣ କେମିତି ଦୃଶ୍ୟ ରହିଛି। ଆଉ ଆମେ ସବୁ ଷ୍ଟାଫ୍ ଆସିଛୁ, ଦୋକାନୀ ଷ୍ଟାଫ୍, ଆମେ ପ୍ରାୟତଃ 60 ଜଣ ଆସିଛୁ। ଆମର ଏଇଟା ହେଉଛି ବସ୍, ସେଇଟା ହିଁ ବସ୍ ରହିଛି ଯେଉଁ ଚୈତନ୍ୟ ଯେଉଁ ଦେଖାହେଉଛି ଆପଣମାନଙ୍କୁ ଚୈତନ୍ୟ ବସ୍, ସେ ଚୈତନ୍ୟ ବସ୍ରେ ଆମେ ଆସିଛୁ। ଆଉ
ଏଇଠି ଦେଖନ୍ତୁ, କେତେ ମାତ୍ରାରେ ବସ୍ ବୋଲେରୋ ସବୁ ଲାଗିଛି, ଆପଣମାନେ ସବୁ ଦେଖିପାରୁଥିବେ। ଏସବୁ ଏତେ ମାତ୍ରାରେ ଟୁରିଜିମ୍ ବସ୍ ସବୁ ଆସିଛି, ମାନେ ବହୁତ ମାତ୍ରାରେ ଲୋକ ସବୁ ଆସୁଛନ୍ତି ଏଠି ବୁଲାବୁଲି କରିବାକୁ। ଆଉ ପୁରା ଭିଡ଼ ହିଁ ଭିଡ଼। ଆମକୁ ମାନେ ସକାଳୁ ନିଜର ନିତ୍ୟକର୍ମ ସାରିବା ପାଇଁ ସମୟ ବହୁତ ବିତିଗଲା। ଆଉ ଗାଧୁଆ ପାଧୁଆ ପାଇଁ ପାଣି ସରିଯାଇଥିଲା, ଆମେ ପୁଣି ଅପେକ୍ଷା କଲୁ, ତାପରେ ଗାଧୁଆ ଗାଧି ସାରିକି ଆସିଲୁ। ଏବେ ଗାଧୁଆ ଗାଧି ସାରିକି ଆସିକି ଟିଫିନ୍ କରିଦେଲୁ। ଟିଫିନ୍ କରିକି ଏବେ ଆମେ ଆପଣଙ୍କୁ ସବୁ ଜାଗା ଆମେ ଦେଖେଇବୁ ଭିଡ଼ିଓ ମାଧ୍ୟମରେ। ଏଠି କ'ଣ କ'ଣ ରହିଛି ସବୁ ନିଶ୍ଚିନ୍ତ ଆପଣମାନେ ଦେଖିବେ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଏବେ ଦେଖିବା। ଏଇ ଦେଖନ୍ତୁ ଆପଣମାନେ, ଏଇସବୁ ବସ୍ ଗୁଡ଼ା ମଧ୍ୟ ଏଠି ରହିଛି, କେତେ ମାତ୍ରାରେ ବସ୍। ଆଉ ଏଇ ଶ୍ରୀ ଚୈତନ୍ୟ ଆମେ ଆସିଛୁ ରିଜର୍ଭ କରିକି ବସ୍ଟିକୁ। ଆମେ 50ରୁ 60 ଲୋକ ଆସିଛୁ। ଆଉ ସବୁଠୁ ଯେତେ ଟୁରିଷ୍ଟ ବସ୍ ଆସିଛି, ସବୁଠୁ ଏଇ ବସ୍ଟି ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଦେଖିପାରିଲେ ଆର ଦୃଶ୍ୟ ଏତେ ଆଶ୍ଚର୍ଯ୍ୟଜନକ ଏଇ ବସ୍ଟି ହେଇଛି। ଏଇଟା ହେଉଛି ୱେଷ୍ଟ ବେଙ୍ଗଲ ବସ୍ଟି, ବହୁତ ସୁନ୍ଦର ଲାଗୁଛି ବସ୍ଟି ଦେଖନ୍ତୁ। ତ ଏବେ ଚାଲନ୍ତୁ ଆମେ ବୁଲିକି ଦେଖିବା ଏଠି କ'ଣ ସବୁ ଦୃଶ୍ୟ ରହିଛି। ଏଠି ଲୋକମାନେ ସବୁ ସ୍ନାନ କରିକି ଏଠି ସବୁ କପଡ଼ା ଶୁଖେଇଛନ୍ତି। ଆମେ ଯିବା ସିଆଡ଼େ ବୁଲିବା। ଏଠି ଦେଖନ୍ତୁ କେତେ ମାତ୍ରାରେ ଟୁରିଷ୍ଟ ଆସିଛନ୍ତି ସବୁ ବୁଲିବାକୁ ଏଇ ଜାଗାକୁ। ଆପଣ ନ ଦେଖିଲେ ନିଜ ଆଖିରେ ମାନେ ଜାଣିପାରିବେନି। ଆମେ ଗତକାଲି 12ଟାରେ ବାହାରିଲୁ ଘର ପାଖରୁ ସବୁ ଷ୍ଟାଫ୍। ଆଜି ଆସିକି ପହଞ୍ଚିଲୁ ସକାଳ 6ଟା ହେଇଗଲା ଆମକୁ। ରାସ୍ତାରେ ବି ରହି ରହି ଆସିଛୁ ବହୁତ ସମୟ। ଇଏ ଆମର ବିଶାଳ ମଉସା, ଆମରି ଷ୍ଟାଫ୍। ଦେଖି ନିଅନ୍ତୁ ମଉସାଙ୍କୁ ଟିକେ ଭଲ ଭାବରେ। ଏଇଠି ସବୁ ମନ୍ଦିର ଫନ୍ଦିର ରହିଛି, ଆମେ ଦେଖିବା ବର୍ତ୍ତମାନ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଟିକେ ମନ୍ଦିର ଆଡ଼େ ଯାଉଛି। ଏଠି କ'ଣ ଗୋଟେ ମନ୍ଦିର ଅଛି, ଏଠି ଭୋଗ ସବୁ ଆଣିକି ମାନେ ଜବରଦସ୍ତ ଟାଇପ୍ର ବିକ୍ରି କରୁଛନ୍ତି। ନିଅନ୍ତୁ ନିଅନ୍ତୁ। ଏଇଠି ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ ପ୍ଲେସ୍ଟି ଅଛି। ଏଇଟା ବୋଟ୍ ବୁକିଂ କାଉଣ୍ଟର। ଏଇଠି ମୁଁ ଆସିକି ପହଞ୍ଚିଗଲି ବୋଟ୍ ବୁକିଂ କାଉଣ୍ଟର। ଏଇଠି କ'ଣ ବୋଟ୍ ଫୋଟ୍ କ'ଣ ବୁକିଂ ହେଉଛି, ଏଠି କ'ଣ କିଛି ଅଛି ପ୍ରାୟ, ଦେଖିବା ଆମେ।
ହଁ ସେଇଟାଇ ହଁ।
ଏଇଟା କ'ଣ, ଏଇ ଯେଉଁ ବୋଟ୍ କେଉଁଠି ପାଇଁ ମାନେ ବୁକିଂ କରିବେ?
କ'ଣ?
ଆଜ୍ଞା?
ଖାଲି କାଳିଜାଇ।
ଅଛି।
ଓ, କାଳିଜାଇ ପାଇଁ ଏଇଠି ବୁକିଂ କରିବାକୁ ପଡ଼ିବ। ମାନେ ଗୋଟେ କେତେ ଜଣ ଏଥିରେ ବସିପାରିବେ?
ଏବେ କେତେ ଜଣ ଅଛନ୍ତି ଆପଣଙ୍କର?
ଆମେ ତ ଅଛୁ 50 ଜଣ ଖଣ୍ଡେ।
50 ଜଣ ବୋଟ୍ ମିଳିବନି, ଯାଇକି 12ଟା ପରେ ମିଳିବ।
12ଟା ପରେ। ଏଠି କ'ଣ ଟିକେଟ୍ କେତେ ଟଙ୍କା କ'ଣ ନେଉଛନ୍ତି?
200 ଟଙ୍କା।
ଟିକେଟ୍ 200 ଟଙ୍କା, ମାନେ କ'ଣ ଜଣ?
ଜଣକା 200।
ଆଚ୍ଛା, କ'ଣ ଟାଇମ୍ ଟେବୁଲ୍ ଅଛି କିଛି, କେତେଟାରୁ କେତେଟା?
ନାଇଁ ଆଜ୍ଞା, ସେମିତି କିଛି ଟାଇମିଂ ନାହିଁ ଆମର। ବୋଟ୍ ବୁକିଂ ହେଲେ ବୋଟ୍ ଛାଡ଼ିବ।
ଆଚ୍ଛା, ବୋଟ୍ ବୁକିଂ ହେଲେ ଛାଡ଼ିବ।
ପାସେଞ୍ଜର ନହେଲେ ବୋଟ୍ ଆମର ଯିବନି।
ଆଚ୍ଛା, ଏଠି ବହୁତ ମାତ୍ରାରେ ଟୁରିଷ୍ଟ ଆସୁଛନ୍ତି ନାଇଁ? ସବୁ ବାହାରୁ ବାହାରୁ ଆସୁଛନ୍ତି ସବୁ ନାଇଁ?
ବାହାରୁ ଆସୁଛନ୍ତି, ୱେଷ୍ଟବେଙ୍ଗଲ ଆସୁଛନ୍ତି, ଆନ୍ଧ୍ରାରୁ ଆସୁଛନ୍ତି, ସବୁଆଡ଼ୁ ଆସୁଛନ୍ତି।
ହଁ, ଏଇଠି ଯେଉଁ ମନ୍ଦିର?
କାଳିଜାଇ ମନ୍ଦିର।
ଓ, ଏଇଟା କାଳିଜାଇ ମନ୍ଦିର। ଆଉ ସେଠି ଯେଉଁ ପାଣି ମଝିରେ ଯେଉଁ ମନ୍ଦିର ଅଛି?
କେଉଁ ପାଣି ମଝିରେ ଅଛି ଆଜ୍ଞା?
ଆମେ ଯେଉଁ ଯାଆନ୍ତି ପୁରା ବୋଟ୍ରେ, ଯେଉଁ ବୋଟ୍।
ସେଇ କାଳିଜାଇ ମନ୍ଦିର।
ସେଇଟା ବି ସେ କାଳିଜାଇ ମନ୍ଦିର ପାଣି ମଝିରେ ନାଇଁ? ଚାରିପଟ ପାଣି ମଝିରେ ରହିଛି ଏଠି। ଇଏ ଆମର ଜଣେ ଷ୍ଟାଫ୍, ଟିମା ଭାଇ ନା। ତ ଦେଖିବା, ଆସୁନ ଯିବା ଇଆଡ଼େ। ଏଇପଟେ ଆସ, ଇଆଡ଼େ ବୁଲିକି ଆସିବ। ଏଇଟା କ'ଣଟା ରାସ୍ତାଟା?
ଏରିଆଟା ଏଇ କରେ।
ହଁ।
ପାଣି ଏରିଆଟା ଏଇ କରେ।
ପାଣି ଏଇପଟେ ପାଣିଟା ଏଇଠି ଦେଖା ହେଉଛି।
ଆଉ ବୋଟ ଏଇଠି ବସିବ।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ପୁରା ମଜାଦାର ଭିଡ଼ିଓ ହେବ, ଆପଣମାନେ ନିଶ୍ଚିନ୍ତ ଦେଖିବେ। ତ ଚାଲନ୍ତୁ, ଏଇଠି ଯେଉଁ ପାଣିର ବୋଟିଂ ସିଷ୍ଟମ୍ ରହିଛି ଏଇଠି କେଉଁଠି ଅଛି, ଆମେ ଯିବା ତାରି ପାଖକୁ।
ଆମେ ସେ ପାଖାପାଖି ଆସିକି ପହଞ୍ଚିଗଲୁ। ଏଇଟା କ'ଣ ଚେକିଂ ଗେଟ୍ ଫେଟ୍ ରହିଛି କି ଭାଇ? ଏଇଟା ଚେକିଂ ଗେଟ୍ ରହିଛି ଏଇଟା ନା କ'ଣ?
କୋଉଟା ନା, ଚେକିଂ ରହିଛି, ଯେତେବେଳେ ଭିଡ଼ ହବ ସିଙ୍ଗଲ ଟିକେଟ୍ ଗୁଡ଼ାକ, ବୁକିଂ ଟିକେଟ୍ ଗୁଡ଼ାକ।
ଏଇଠି ଟିକେଟ୍ କ'ଣ ସିଷ୍ଟମ୍ ଚେକିଂ ହେଉଛି ପ୍ରାୟ, ଦେଖନ୍ତୁ ଆପଣମାନେ। ଏଇ ଯେଉଁ ଡଙ୍ଗା ଗୁଡ଼ା ସବୁ ବୁଡ଼େ କେଉଁଠି? ଏଇ ଜାଗାଟା?
ଏଇ କରି ଯାଉନା।
ଏଇ ଜାଗାଟା ଡଙ୍ଗା ଫଙ୍ଗା ବୁଡ଼େ?
ହଁ, ଏଇବା।
ଏଇଟା କେତେ ଗଭୀର କି ଏମିତି ଡଙ୍ଗା ଫଙ୍ଗା ବୁଡ଼ିଯାଏ?
ଆରେ ଇଏଟା ସମୁଦ୍ରଟା।
ଏଇଟା ଲୁଣି ପାଣିଟା?
ଆଉ
ଓହୋ।
ଏଇଠି ବୋଟିଂ।
ମନ୍ଦିରଟା କୋଉଠି ତାହେଲେ?
ମନ୍ଦିର ହେଇ ଯୋଉ ଦେଖାଯାଉଛି।
କୋଉଠି କହିଲ?
ହେଇ ଭିତରେ।
ଏ ତ କ'ଣ ବ୍ରିଜ୍ ଫ୍ରିଜ୍ ଏତେ ଗୁଡ଼ାଏ ଅଛି।
ସିଆଡ଼େ ମ ଭିତରେ ଯାଇକିରି।
ଓ, ଏଇପଟେ ପାସ୍ କରିକି ଯିବେ? ଆଁ।
ଏଇଟା ହ୍ରଦ, ମାନେ ବୋଟିଂ ପାଇଁ କରିଛନ୍ତି ସିଷ୍ଟମ ଏଠି।
ଆଚ୍ଛା।
ବୁଝିଲେ କି?
ହଁ।
ତାପରେ ଏଇ ବାଟରେ ପଶିବ, ପଶିଲା ପରେ ଯିବ ତା ଭିତରକୁ। ସିଆଡ଼େ ଏଇ ସମୁଦ୍ର ଭିତରେ।
ଓ, ସେଆଡ଼େ ଯାଇକି? ଆଁ?
ସିଆଡ଼େ ଯିବ।
ଓ, ଏଇଟା ତିଆରି କରିଛନ୍ତି ନାଇଁ?
ଏଇଠୁ 2.5-3 କିଲୋମିଟର। ଏଇଟା ତିଆରି କରିଛନ୍ତି ବୋଟିଂ ଲୋକ ବସିବା ପାଇଁ। ବୋଟ ଏଇଠି କିଛି ଲାଗିବ, ତମେ ଯିବ।
ବୁଝିପାରିଲି। ଓ, ଏଇ ଜିନିଷଟା ତିଆରି ହେଇଛି। ଆସ, ଇଆଡ଼େ ଯିବା, ଆସ। ବଢ଼ିଆ ସୁନ୍ଦର ମାଛଟେ, ପତଳା ମାଛଟେ। ସେ ପୁରା ପତଳା ମାଛଟା।
ପ୍ରାୟ ସିଂହ ଥିବ ଯୋଉ ଇଏ ଗୁଡ଼ାକ।
ହଁ।
Green colour.
ଏଇଟା ବେଶୀ ଗଭୀର ନଥିବ ନା କ'ଣ?
ଏଟା ତିଆରି କରିଛନ୍ତି।
ହଁ, ତିଆରି କରିଛନ୍ତି ଖାଲି ଇଏ ପାଇଁ।
ଖାଲି ବୋଟ ଆସିବା ପାଇଁ, ବୋଟ ନ ଲାଗିଲା ଭଳିଆ ଆଉ ଗଭୀର ହେଇଛି ଆଉ।
ଓ, ଏଇଠି ଟିକେଟ୍ ହେଉଛି?
ନା, ସେଠି ଟିକେଟ୍ କାଟିବ, ଏଠି ଛାଡ଼ିବେ।
ଓ, ଏଇଠି ଛାଡ଼ିବେ ନାଇଁ? ଫ୍ରେଣ୍ଡ, ସେଇଠି କେତେ ଭିଡ଼ ଲାଗି ରହିଛି ଆପଣମାନେ ଦେଖିବେ। ଆମେ ଟିକେ ପରେ ବି ବୋଟ୍ରେ ଆମେ ଯିବୁ ବି ସେ ପାଖକୁ।
ଟିକେଟ୍ କାଟିକି ଆଇଲେ ଏଠି ଛିଡ଼ା ହେବ, ବୋଟ ଆଇଲେ ତମେ ଏଠି ଯିବ।
ଓ, ଏଇଠି ସେ ଟିକେଟ୍ କାଟିକି ଆଣିଲା ପରେ ଏଇ ଜାଗାରେ ଓ, ଏଇ ବୋଟ୍ରେ ଯିବେ।
ଏଇଠି ଦେଖେଇବ, ଦେଖେଇଲେ ତମେ ଛାଡ଼ିବେ ଆଉ। ବସିକି ଯିବ।
ଏଇ ବୋଟ୍ଟା ଯିବ ସିଆଡ଼େ ଯିବ ନାଇଁ?
ସେଇ ଭିତରେ ବାହାରିବ, ସେ ବାଉଣ୍ଡ୍ରି ଭିତରେ ବାହାରିକି ସିଆଡ଼େ ଯିବ। ସେଟା ସମୁଦ୍ର ଢେଉ ଥିବ ନା।
ହଁ, ସେଇଟା ଢେଉଥିବ। ଚାଲ, ସେଇଆଡ଼େ ଯିବା। ମନ୍ଦିର ପାଖକୁ ଯିବା, ଏଇ ଚପଲ ପିନ୍ଧିକି ପଳେଇବା। ଏ କିଛି
ଏ ସବୁ ଆଇଲେଣି ନା କଣ?
ହଁ, ଏସବୁ ପୂଜା ଫୂଜା କରିକି ଆସିଲେଣି ନା, ସକାଳୁ ଯାଇଥିବେ। ଫ୍ରେଣ୍ଡସ୍ ମାନେ, ଏଇ ଜାଗାଟି ଆପଣମାନେ ଯେଉଁ ଦେଖୁଛନ୍ତି, ସେଇଠି ବୋଟ୍ ରହିଛି, ବୋଟ୍ ଆସିକି ଲାଗିବ। ତ ଏଇଠୁ ଆପଣ ବୋଟ୍ ଉପରେ ବସିକି ଯିବେ ମନ୍ଦିର ପାଖକୁ, ଯେଉଁ କାଳିଜାଇ ମନ୍ଦିର। ଓ, ମନ୍ଦିରଟା ସେଇଟା ଯାଇକି ନାଇଁ?
ହେଇ ମଝିରେ ବା, 2.5 କିଲୋମିଟର ରାସ୍ତା ବା ଏଠୁ।
ପୁରା ସମୁଦ୍ର ମଝିରେ ନାଇଁ? ଏ ବେଶୀ ହବ ଜଣା ହେଉଛି।
ଘଣ୍ଟାଟେ ଲାଗିବ ତମେ ଯିବା ପାଇଁ।
ହଁ।
ଡଙ୍ଗାରେ।
ବହୁତ ସମୟ ଲାଗିଯିବ।
ପୁରା ସମୁଦ୍ରକୁ ଯିବା କି?
ହୁଁ।
ସମୁଦ୍ରକୁ।
ହଁ, ଚାଲୁନ।
ସମୁଦ୍ର ଗଲେ ସମୁଦ୍ରଟା ଦେଖାହବ।
ଗଭର୍ଣ୍ଣମେଣ୍ଟର ନାଇଁ?
ଏଇଟା ଗଭର୍ଣ୍ଣମେଣ୍ଟର, ଏଇଟା ବୁକିଂ କରିକି ଆସିବ।
ହଁ, ସେ କହିଲା ବା, ମୁଁ ପଚାରୁଥିଲି, କହିଲା 2ଟା ବେଳକୁ ତମେ ବୁକିଂ କରିକି ଯିବ ବୋଲି।
କିନ୍ତୁ actually ଏଇଟା ବୁକିଂ କଲେ
କହିଲା ଏବେ ହେଇପାରିବନି, ସେ ବୋଟ୍ ନାହିଁ, 2ଟା ବେଳକୁ ବୁକିଂ କରିକି ଯିବ।
ଏଇ ବୋଟ୍ ଗୁଡ଼ା ବୁଡ଼େ।
ଏଇଟା ବୁଡ଼େ ନାଇଁ?
ହଁ, ଏଇଟା ବୁଡ଼େ। ଏଇଟା ଡଙ୍ଗା ଗୁଡ଼ା ବା, ଏଇଟା କ'ଣ ବୋଟ୍?
ହଁ, ଏଇ ଯୋଉ ବଡ଼ ବଡ଼ ବୋଟ୍ ଆମେ ସେ
ସେଇଟା ହେଉଛି ବୋଟ୍, ଏଇଟା ହେଉଛି ଡଙ୍ଗା।
ଓହୋ।
ଏ ଲେଖିଯିବା ଡଙ୍ଗା, ଆସୁନା ଯିବା।
ହଁ, ଚାଲ। ଏଇଟା କ'ଣ କୋଳି ଗୁଡ଼ାକ ଏମିତି ବିକ୍ରି ହେଉଛି ଯେ ଲୁଣ ଫୁଣ ପକେଇକି?
ଏଇଟା ଡଙ୍ଗା, ହେଇ ଲୋକ ଯାଉନି ଦେଖ ନା, ଏଇଟା ପ୍ରାଇଭେଟ ଡଙ୍ଗା।
ଓହୋ, ଏଇଟା ବୁଡ଼ିଯାଏ ନାଇଁ?
ଏଇଟା ବୁଡ଼ିଯାଏ, ଏଇଟାର ପୁରା ଭରସା ନାହିଁ।
ଏଇଟାରେ ଲୋକ ସବୁ ମରନ୍ତି ଆଉ ନାଇଁ କି? ହଉ। ଏଇଟା କ'ଣ ଧାଡ଼ ଧାଡ଼ୁ ହେଉଛି ଏତେ ଜୋରେ? ଏଇଟା ବି ବେଶୀ ପାଣି ନାହିଁ, ନାଇଁ କି?
ନାଇଁ।
ଏଇଟା ହଲୁଛି କଣ ଏମିତି?
ଭାସୁଛି ବା, ପ୍ଲାଷ୍ଟିକଟା।
ଓ, ଏଇଟା ଭାସୁଛି। ଏ ଖସି ଖସି ଯିବନି ତ?
ଏଇ ଯାଉଛି।
ଏ ବାପରେ, ଏଇଟା ହଲୁଛି ଏତେ ଜୋରେ।
ପୁରା ପାଣିରେ ଭାସୁଛି ବା, ଏଇଟା କ'ଣ?
ସେଇ ଆମେ ଯେଉଁ ଚାଲୁଛୁ ଯାହା ଉପରେ, ଏଇଟା ପାଣିରେ ପଡ଼ିଛି, ହଲୁଛି ଏଇଟା। ଦେଖିପାରୁଥିବେ କେମିତିଆ ଡଙ୍ଗା ସବୁ। ଏଇ ଡଙ୍ଗାର ସବୁ ବୁଡ଼ିଯାଏ ନାଇଁ? ଏଇଟା ଓଭରଲୋଡ଼ ହେଲେ ବୁଡ଼ିବ ଆଉ।
କାଳିଜାଇ କ'ଣ ଦେଖାଯାଉଛି କି? ଦେଖାଉନି ବା।
ନାଇଁ, ସେଇଠିକି ଦେଖାଯାଉଥିଲା ବା ମନ୍ଦିରଟା।
ନା।
ହଁ, ଆମେ ସେଇଠି ମନ୍ଦିରଟା ଦେଖାଉଥିଲା ପରା।
ମନ୍ଦିର ଦେଖାଯାଉଥିଲା।
ହଁ, ସେଇଠି ମନ୍ଦିରଟା ଦେଖାଉଥିଲା। ହଁ, ଏଇଟା ବେଶୀ ଗଭୀର ନାଇଁ? ଏଇଟା ସମୁଦ୍ର ନା ସମୁଦ୍ର କୂଳଟା ନାଇଁ କି? ହଁ, ଆସ। ଏଇ ଜ୍ୟାକେଟ୍ ଫାକେଟ୍ ପିନ୍ଧିକି ଯିବାକୁ ପଡ଼ୁଛି ନାଇଁ? ଏଇଠି କେତେ ଟଙ୍କା ନେଉଛ ଏଇଠି ଟିକେଟ୍? ମାନେ କଣ ଜଣକା 1200?
1200, 12 ଜଣ ହେଲେ 1200, 1200, 12 ଜଣ ଉପରକୁ ହେଲେ ଆହୁରି ଅଧିକ।
ହଁ, ଏଇଟା ତମର କେତେ କାପାସିଟି ରହିଛି? 15 ଜଣ।
ଆଉ ସେ ଯୋଉ
ଫ୍ରେଣ୍ଡସ୍ ମାନେ, ଆପଣ ଦେଖିପାରୁଥିବେ, ଏଇ ହେଉଛି ସେଇ ବୋଟ୍ ସବୁ। ଏଇ ସେ କାଳିଜାଇ ପାଖକୁ ଯାଉଛନ୍ତି ବୋଟ୍ ଦ୍ୱାରା। ଇଏ ହେଉଛି ତାଙ୍କର ଜ୍ୟାକେଟ୍ ରହିଛି। ଆଉ ଏଇଠି ଜଣକା 100 ଟଙ୍କା ଲେଖା ନେଉଛନ୍ତି। ମିନିମମ୍ ଜଣେଠୁ ମ୍ୟାକ୍ସିମମ୍ 12 ଜଣ ତାଙ୍କର ରହିଛି ଟାର୍ଗେଟ୍। ଏଇ ବୋଟ୍ରେ ଯାଇପାରିବେ, ଅଧିକ ତାଠୁ ଯାଇପାରିବେନି। ଏଇଟା ଭାଇ କେତେ ସମୟ ଭିତରେ ପହଞ୍ଚିଯିବେ ସେଇଠି ମନ୍ଦିର ପାଖରେ? 40 ମିନିଟ୍ ଲାଗିବ ନାଇଁ? ଆଚ୍ଛା, ଏଇ ଯେଉଁ ବୋଟ୍ ଗୁଡ଼ା ଯେଉଁ ବୁଡ଼ିଯାଏ ଚିଲିକାରେ, ଏଇ ଜାଗାଟା ତ?
ଏଇ ଜାଗା ଜାଣିଛୁ କି?
ଆଉ?
ବାଲୁଙ୍ଗା।
ଓ, ସେପଟେ ଆଉ ଗୋଟେ ଅଛି କି?
ବାଲୁଗାଁକୁ ପାଖ ହବ କାଳିଜାଇଟା।
ବାଲୁଗାଁରୁ ଦୂର ହବ।
ଦୂର ହବ। ଏଟା କୋଉଠି ଯାଇ ଦେଖାଉନି ତ କାଇଁ?
ଏଇ ପାହାଡ଼ ସେପଟେ ଆଜ୍ଞା।
ଏ ପାହାଡ଼ଟା କ'ଣ?
ଏଇଟା କ'ଣ ଭାଇ, ନଦୀ କୂଳଟା ନା ସମୁଦ୍ରଟା କ'ଣ ଏଇଟା?
ଏଇଟା ଚିଲିକାର ହ୍ରଦ, ଲୁଣି ହ୍ରଦ।
ଚିଲିକା ହ୍ରଦ। ଏଇଟା ପାଣିଟା ଲୁଣିଆ ଲାଗିବ?
ଆଜ୍ଞା।
ଏଇଟା ଆମେ ଚାଖିବା ଟିକେ ପାଣି। ଏଇଟା ଚାଖିଲେ କିଛି ଅସୁବିଧା ନାହିଁ ତ? ଦେଖିବା। ଏ ବାପରେ, ଏଇଟା ଏମିତି ଗଡ଼ ଗଡ଼ ହେଉଛି, ଖସି ଖୁସା ପଡ଼ିବନି ତ?
ଏ ଭାଇ, ପଡ଼ିବ, ଦେଖିକି ଯାଉନା ଆଗକୁ।
ଏଇଟା କେତେ ଗଭୀର ଅଛି?
ସବୁ ଏତିକି ପାଣି।
ଏତିକି ଅଛି। ଆଉ ଟିକେ ପାଣିଟା ଚାଖିବା, ଦେଖିବା କୋଉଠି ଲୁଣିଆ ଲାଗୁଛି ପାଣିଟା।
ପାଣି ପୋଚାଳିଆ ଲାଗିବ।
ଏତେ ଲୁଣିଆ ଲାଗୁନି ତ?
ଏଇଟା ସେତେ ନାହିଁ। କୁଦୁଡ଼ା ବା, ସେତେ ଲୁଣିଆ ଲାଗିବ।
ଓହୋ, ଆଉ ଲୁଣିଆ ସେପଟ ଆଗ ପାଣିଟା ଲୁଣିଆ ଲାଗିବ ନା କ'ଣ?
ବେଶୀ ନୁହେଁ, ସେ ଟିକେ ଟିକେ ଲୁଣିଆ।
ଖାଲି ଏଇ ବୋଟ୍ ଫୋଟ ରହିଛି ନାଇଁ? ଏଇ ସବୁ ବୋଟ୍ ଫୋଟ ରହିଛି। ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଏଇଟା ହେଉଛି ଚିଲିକା ହ୍ରଦ। ଆମେ ଛୁଆବେଳେ ବି ପାଠ ପଢ଼ିଥିଲୁ, କାଳିଜାଇରେ ସନ୍ଧ୍ୟା ବୋଲି ଗୋଟେ ବିଷୟ ବି ଥିଲା। ଏଇଠି ଦେଖନ୍ତୁ, ବର୍ତ୍ତମାନ କାଳିଜାଇ ଦର୍ଶନ କରିକି ଫେରୁଛନ୍ତି ସବୁ ଭକ୍ତମାନେ ସବୁ ଫେରୁଛନ୍ତି। ଫ୍ରେଣ୍ଡସ୍, ଏଇ ହେଉଛି ଦେଖନ୍ତୁ ସେଇ ବୋର୍ଡ଼ଟି। ବର୍ତ୍ତମାନ ଫେରିକି କାଳିଜାଇ ଦର୍ଶନ କରିକି ଏମାନେ ସବୁ ଫେରିଛନ୍ତି। ବହୁତ ଲୋକ ବି ଏଥିରେ ଯାଇଥିଲେ। ସବୁ ଓହ୍ଲଉଛନ୍ତି ଦେଖନ୍ତୁ।
ନେଇଯିବି, ନେଇଯିବି ରେ। ଆଠୁଟା ବୟା
ଯିବା କି ନାହିଁ? ଯିବା।
ଆଉ ଗୋଟେ ଧର।
କ'ଣ କହିଲ? ହଁ, ଯିବା ଯିବା, ଚାଲ। ଫ୍ରେଣ୍ଡସ୍ ମାନେ, ଆମେ ଦେଖିପାରୁଥିବେ, ଏଇ ସବୁ ବୋଟ୍ରେ କାଳିଜାଇ ପାଖକୁ ଯାଉଛନ୍ତି। ଏଇଟା ହେଉଛନ୍ତି ଏଇଟା ଏଇ ସବୁ ବୋଟ୍ ଗୁଡ଼ା ଯେଉଁ ରହିଛି, ଏଇଟା ପ୍ରାଇଭେଟ୍ ବୋଟ୍। ଆଉ ସେପଟେ ଆଗକୁ ରହିଛି ଗଭର୍ଣ୍ଣମେଣ୍ଟର ବୋଟ୍।
ମୋଟର ଡଙ୍ଗା ମାଲିକ ସଭା ପ୍ରାଇଭେଟ।
ଆ ଭିତରେ କ'ଣ ଏଇ ଜ୍ୟାକେଟ୍ କ'ଣ ସେ ଯେଉଁ ନେଉଛନ୍ତି, ଏଇଟା କ'ଣ ଭଡ଼ାରେ ନା ବିକ୍ରି ହେଉଛି ନା କ'ଣ?
ନାଇଁ, ଏଇଟା ବୋଟ ହିସାବରେ।
ବୋଟ୍ରେ ଗଲା ମାନେ
ବିକ୍ରି କୋଉଠି ହବ? ଏଇ ଜିନିଷ କୋଉଠି ବିକ୍ରି ହବ?
ଓହୋ, ଏଇଟା ତାଙ୍କୁ ଦିଆ ହେଉଛି। ଏଇଟା କ'ଣ ମାନେ
ପିନ୍ଧିକି ଯିବେ ନିଜର ସେଫ୍ଟି ପାଇଁ।
ଆଚ୍ଛା, ଏଇଟା କ'ଣ ତାର କ'ଣ ପଇସା ଫଇସା ଲାଗୁଛି? ନାଇଁ, ପଇସା ଲାଗୁନି। ସେ ବୋଟ୍ ବାଲା ମାଧ୍ୟମରେ ଦେବେ ଏଇଟା ନା କ'ଣ? ଆଚ୍ଛା। ଆଚ୍ଛା ଫ୍ରେଣ୍ଡସ୍ ମାନେ, ଆପଣମାନେ ଯେବେ ବି ଆସୁଛନ୍ତି, ଲାଇଫ୍ ଏ ଯେଉଁ ଜ୍ୟାକେଟ୍ ରହିଛି, ବିନା ଜ୍ୟାକେଟ୍ ନେଇ କେବେ ଟ୍ରାଭେଲ୍ କରିବେନି ବୋଟ୍ରେ, କାରଣ ରିସ୍କ ଅଛି ଜୀବନ ପ୍ରତି। ସବୁବେଳେ ତାହାର ଯାହା ସିଷ୍ଟମ୍ ରହିଛି, ଆପଣ ସେ ନିୟମ ମାନିକି ଗଲେ ଏତେଟା ରିସ୍କ ନାହିଁ।
ନିଜେ ପଇସା ଦେଇକି। ଏଇ ସିଷ୍ଟମ।
ଏହି କାଳିଜାଇ ମନ୍ଦିରର ଗୋଟେ ରହସ୍ୟ କଥା ଅଛି, ଆପଣମାନେ ନିଶ୍ଚିନ୍ତ ବି ଶୁଣିଥିବେ ଏବଂ ଦେଖିଥିବେ। ଏଇଟା ଦୂରଦର୍ଶନରେ ପ୍ରଚାର କରାଯାଏ। ଏହି ଷ୍ଟୋରିଟି ହେଉଛି ବହୁତ ପୁରୁଣା ଷ୍ଟୋରି ବା ବହୁତ ବହୁ ବର୍ଷ ପୂର୍ବର କଥା ଇଏ।
ଫ୍ରେଣ୍ଡସ୍, ଗୋଟେ ଲଞ୍ଚ ଆସୁଛି ବର୍ତ୍ତମାନ, ଦେଖନ୍ତୁ। ଏଇଠି ପ୍ରାୟ ଭକ୍ତମାନେ କାଳିଜାଇ ଦର୍ଶନ କରିକି ବର୍ତ୍ତମାନ ରିଟର୍ଣ୍ଣ ଫେରୁଛନ୍ତି। ଏଇ ଲଞ୍ଚଟି ଆପଣ ଦେଖିପାରୁଥିବେ ଆସୁଛି। ତା ପଛରେ ଆହୁରି ମଧ୍ୟ ଗୋଟେ ଆସୁଛି।
କେଲାଗଡ଼ା ସ୍କୁଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର।
ଥରିବ ଏଇଟା। ଏ ପାଣି ଦେଖନ୍ତୁ, କେତେ ଗନ୍ଦା ପାଣି ବାହାରୁଛି। ଏ ଭାଇ, ଏଇଟା ବେଶୀ ଗଭୀର ନାହିଁ, ହେଲା କି? ମାନେ ଗଭୀର ମାନେ 15-20 ଫୁଟ ଖଣ୍ଡେ ଥିବ, ନାଇଁ?
ଦାଦା ଦାଦା।
ଫ୍ରେଣ୍ଡସ୍ ମାନେ, ଆପଣ ଦେଖିଲେ ଲଞ୍ଚ ଦୁଇଟା ଗଲା। ହଁ।
ଚାରି ବୁଢ଼ା ସାଙ୍ଗରେ ଆମର ଗୋଟେ ଛୁଆ।
ଫ୍ରେଣ୍ଡସ୍ ମାନେ, ଏଇ ବୋଟ୍ଟି ବର୍ତ୍ତମାନ ଯିବ ସେଇ ଜାଗାକୁ। ଏଇଟା ହଲୁଛି କେମିତି। ଫ୍ରେଣ୍ଡସ୍, ଏବେ ମାଛ ଫାଛ ରେଡ଼ି ହେଉଛି ଆମ ଖାଇବା ପାଇଁ। ଏମିତି ମାଛ ଭଜା ଖାଇବାକୁ ଭାରି ସୁଆଦିଆ ଲାଗେ। ନନା, ନାସ୍ତା ଭଲ ହେଇଛି? ଜଳଖିଆ ଭଲ ହେଇଛି? ଭଲ ହେଇଛି ନା? ଖାଇବା କେମିତି ହେଇଛି? ଆଉ ସବୁ ଏଇଠି ବୁଲିଲ, ଏଇଠି ବୁଲାବୁଲି ସାରିଲଣି ସବୁ? ବୁଲାବୁଲି ସାରିଲ, କେମିତି ଲାଗିଲା? ପଛ ବର୍ଷ ଦୀଘା ଯାଇଥିଲ, ଏ ବର୍ଷ ବାଲୁଗାଁ ଆସିଲ, କୋଉଟା ବେଶୀ ଭଲ ଲାଗିଲା?
ବାଲୁଗାଁଟା ବହୁତ ଭଲ।
ପଦୁ, ତତେ କେମିତି କ'ଣ ଲାଗିଲା? ଭଲ ଲାଗିଲା? ଏନ୍ଜୟ ପୁରା? ମଉସା, ମଜା ଆସିଲା? ଏଠି ହଜିବାର ଚାନ୍ସ ନାହିଁ। ପୁରୀରେ ଯେମିତି ହଜିଥିଲ, ଏଠି ହଜିବାର ଚାନ୍ସ ନାହିଁ। ନାଇଁ।
ଆପଣ କ'ଣ କୁହନ୍ତୁ, କ'ଣ କହିବା କହୁନାହାନ୍ତି?
କ'ଣ ଏଇଠି ଆସିଲ, କେମିତି ବୁଲାବୁଲି କଲ, କେମିତି କ'ଣ ଲାଗିଲା?
ଭଲ ଲାଗିଲା, ବହୁତ ଭଲ ଲାଗିଲା। ପାର୍ଟି ଆମର ଏନ୍ଜୟ ବଢ଼ିଆ ଚାଲିଛି, ଖାଇବା ବଢ଼ିଆ ହେଇଛି। ବର୍ତ୍ତମାନ ଟିଫିନରେ ଚାଲିଛି, ହେଲା କି? ଆହୁରି ଭଲ ଭଲ ଖାଦ୍ୟ ଅଛି, ମଟନ ଫଟନ ହେଇଛି, ସମସ୍ତେ ଖାଇବା ଯିବା ଆଉ ଖୁସି କରିବା ଆଉ।
ଆପଣ ଆଉ କିଛି କହିବେ କି?
ଖାଦ୍ୟ ବଢ଼ିଆ ଅଛି। ଆମର ଦାୟିତ୍ୱ ପରିଚାଳନା ଅଛନ୍ତି ସଚି ଦାଦା, ଆମ ଯଖପୁରାର ସଚି ଦାଦା, ସେ ବହୁତ ବଢ଼ିଆ।
ଭାଇ, ଆପଣ କିଛି କୁହନ୍ତୁ। ଆପଣ ଆର ବର୍ଷ ଯାଇଥିଲେ ଦୀଘା, ଦୀଘା ସୁନ୍ଦର ଲାଗିଲା?
ଦୀଘା ଭଲ ଲାଗିଥିଲା? ଏଇଠି ଭଲ ଲାଗୁନି?
ଯାଇନ, ବୁଲିଲା ପରେ ଜଣା ପଡ଼ିବ।
ତାମାନେ ଆମେ ପୁଣି ଦେଖିବା 15 ମିନିଟ୍ ପରେ।
ହଁ, ଠିକ୍ ଅଛି।
ଦୀଘା ଆପଣଙ୍କୁ ଭଲ ଲାଗିଲା ନା ଏପଟ ବାଲିଗାଁ ଭଲ ଲାଗିଲା?
ଦିଟା ଭଲ ଲାଗିଲା। ଦୀଘା ବି ଭଲ ଲାଗିଲା, ବାଲିଗାଁ ବି ଭଲ ଲାଗିଲା।
ତଥାପି ଟିକେ ଏପଟ।
ଖାଇବା କେମିତି ହେଇଛି?
ଖାଇ ବହୁତ ବହୁତ ଟେଷ୍ଟ ଅଛି। ସକାଳେ ଉପମା ଡାଲମା ହେଇଥିଲା, ବହୁତ ଟେଷ୍ଟ ଥିଲା। ମାଛ ଭଜା ବି ଅଛି, ଭଲ ଲାଗୁଛି।
Next item?
Next item ତ ଆମର ମଟନଟା ହେବ, ଚାଲିବ।
ସବୁ ବର୍ଷ ଏମିତି ଆସିବା?
ପୁରା ସୁରୁ ରହିଲା ଆମର ପୁରା ମାର୍କେଟ କମ୍ପ୍ଲେକ୍ସ। ସଦାବେଳେ ଆସିବା ପାଇଁ ତୟାର ଅଛୁ। ସଦାବେଳେ ବି ଆସିବା ପାଇଁ ଚେଷ୍ଟା କରିବୁ।
ଆପଣ କିଛି କହିବେ କି? ନା, ତଥାପି ଟିକେ।
ଖାଇବା କେମିତି ଲାଗିଛି? ଭଲ ହେଇଛି। ଆଉ ସବୁ କ'ଣ ଭଲ ଲାଗିଲା?
କ'ଣ କହିଲ?
ଆଉ ଖାଇବା କେମିତି ଭଲ ଲାଗିଲା? ବର୍ତ୍ତମାନ ଗରମ ତେଲରେ ମାଛ ଛଣା ଯାଉଛି। ମାଛ ଭଜା ଖାଲି ଖିଆଯିବ, ବହୁତ ଟେଷ୍ଟ ଲାଗିବ ମୋତେ ଲାଗୁଛି। ତା ସହିତ ସମୁଦ୍ର କଙ୍କଡ଼ା ମଧ୍ୟ ରହିଛି। ଏବେ ଦେଖନ୍ତୁ, ଇଏ ମାଛ ଛଣା ହେଇଗଲା। ଏଇ ଦେଖନ୍ତୁ, ଏବେ ମଟନ୍ ବି ଚାଲିଛି ଏପଟେ କାମ। ମଟନ୍ ବି କଷା ଯାଉଛି, ମଟନ୍ ବି ଖିଆଯିବ। ଏଇଟା ହେଉଛି ଟିକେଟ୍ କଟାଯାଇଛି। ବର୍ତ୍ତମାନ ଆମେ ବୋଟ୍ରେ ବସିବୁ ଆଉ ଯିବୁ କାଳିଜାଇ ମନ୍ଦିର ପାଖକୁ। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଏପଟେ ସୂର୍ଯ୍ୟଟା ବା ପଡ଼ୁଛି।
ସୂର୍ଯ୍ୟ ତ ସେଇଟା ଦେ। ହଁ, ସେଇ ସୂର୍ଯ୍ୟ ତ ଆରମ୍ଭ।
ଚାଲ ଚାଲ। ଭାଇ ଭାଇ। ଚାଲ ଚାଲ। ଫ୍ରେଣ୍ଡସ୍ ମାନେ, ଆମେ ଆସିଗଲୁ ବର୍ତ୍ତମାନ ସେଇ ଲଞ୍ଚ ପାଖକୁ। ବର୍ତ୍ତମାନ କାଳିଜାଇ ଆମେ ଯିବୁ, କାଳିଜାଇ ମନ୍ଦିରକୁ ଏବେ ଯିବୁ ସବୁ। ଚାଲିଛି ନା ରନିଂ ଚାଲିଛି ବା। ଆଉ କିଏ ଗୋଟେ ନା ନାଇଁ, ଆସ ଏଇଠିକି ସବୁ ଠିଆ ହୁଅ, ଏମିତି ଭିଡ଼ିଓ କରିଦେଇକି ଆମେ। ଆଉ କିଏ କୁଆଡ଼େ ଗଲ? ଆସ ଏଇଠିକି। ଏଇଠିକି ଆସ ସବୁ। ଫ୍ରେଣ୍ଡସ୍, ଆମେମାନେ ଆସି ପଡ଼ିଲୁ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଚାଲିଲୁ ମା କାଳିଜାଇଙ୍କୁ ଦର୍ଶନ କରିବା ପାଇଁ। ଆସ, ଆହୁରି ଆସିବେ, ଆସନ୍ତୁ।
ସେ ଭାବୁଛନ୍ତି ନା ଟିକେଟ କାଟିନା। ମୁଁ ତମ ତେରୁଟା କଟା ହେଇଛି, ତମେ ଆସ। ତମେ 15 ଜଣ ବସିବ। ତେରୁଟା ନହେଲେ ପଇସା ଦବ, ଆସ। ତମେ ଟର୍ନିଂ ବୁଲ ନା ବୁଲ ନା ଭାଇ?
ମା କାଳିଜାଇ କି।
ଏ ଆମର ଆଉ 100 ଟଙ୍କା ଦବା ତାକୁ।
ଚାଲ ଚାଲ।
ମୁଁ ବା ସେବା ମୋ ଭାଇ, ଆମେ ଆଥର ରାସ୍ତା ହେଇଥିଲା ତୁ କହୁଛୁ ସଫଳ ଦବା ଆମକୁ।
ଆଉ ନା ତମେ ଖାଲି ମା କାଳିଜାଇ, ମା କାଳିଜାଇ।
ଫ୍ରେଣ୍ଡସ୍, ଆମେ ଆସି କାଳିଜାଇ ମନ୍ଦିର ପାଖରେ ପହଞ୍ଚିଗଲୁ ବର୍ତ୍ତମାନ, ସବୁ ସାଙ୍ଗମାନେ ମିଶିକି। ଚଲୋ, ଏଇଟା ଗାର୍ଡ଼ ଅଟୋ। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ କାଳିଜାଇ ମନ୍ଦିର, ଯେଉଁଟାକି ଚିଲିକା ହ୍ରଦ ମଝିରେ ରହିଛି ମନ୍ଦିରଟି। ମୁଁ ଆପଣମାନଙ୍କୁ ଦେଖେଇଦେବି, ଟିକେ ଦର୍ଶନ କରିଦିଏ ପ୍ରଭୁଙ୍କୁ, ମାଆଙ୍କୁ ଟିକେ ଦର୍ଶନ କରିଦିଏ, ତାପରେ ଦେଖିବା। ଫ୍ରେଣ୍ଡସ୍ ମାନେ, ଆମେ ତ ପହଞ୍ଚିକି ଠାକୁର ଦର୍ଶନ ବି କରିଲେ, ମାଆଙ୍କୁ ଦର୍ଶନ ବି କରିଦେଲୁ। ଆଉ ଡଙ୍ଗା ଆପଣମାନେ ଦେଖିଲେ, ଇଏ ହେଉଛି କାଳିଜାଇର ମନ୍ଦିର। ବର୍ତ୍ତମାନ ମନ୍ଦିର ଚାରିପଟ ବୁଲୁଛୁ ଆମେ ଆଉ ଦେଖୁଛୁ। ଏଇଠି ମାନେ ଗୋଟେ ପାହାଡ଼ଟିଏ ରହିଛି, ପାହାଡ଼ ଉପରେ ମନ୍ଦିର ରହିଛି ଆଉ ଚାରିପଟ ଖାଲି ସମୁଦ୍ର। ଆଉ ଏତେ ମାତ୍ରାରେ ଲଞ୍ଚ ମଧ୍ୟ ଚାଲିଛି। ଏଇଠି ଦେଖନ୍ତୁ, କାଳିଜାଇଙ୍କ ମୂର୍ତ୍ତି ରହିଛି ଆଉ ମେନ୍ ମନ୍ଦିର ସାମ୍ନାରେ ରହିଛି। ମେନ୍ ମନ୍ଦିରକୁ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ଏଇଠି ଦେଖି ନିଅନ୍ତୁ।
ଯୋଉମାନେ ଆସୁଛନ୍ତି ସେମାନେ ପଚାର ଉପରେ କ'ଣ ଅଛି।
କିଛି ନଥିବ, ଦେଖିଦେଇକି ପଳେଇ ଆସିବ।
ଆମେ ଖାଲି ଖାଲି ଯିବେ ମାନେ।
ଆରେ, ଏଇଠି ଆସିଥିଲ କାହିଁକି ତାହେଲେ?
ଆସିଥିଲେ, ଆମେ ଠାକୁର ଦର୍ଶନ କଲେ ଘରେ।
ଠାକୁର ଦର୍ଶନ ଏଇଟା ଚାରିଆଡ଼େ ଦେଖିବା, ଅସୁବିଧା କ'ଣ ଅଛି?
ଏଇ ଯାଉଛୁ।
ଆସ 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 ଆସ। ଫ୍ରେଣ୍ଡସ୍, ଆମେ ଟିକେ ପାହାଡ଼ ଉପରକୁ ବର୍ତ୍ତମାନ ଚାଲିଲୁ। ପାହାଡ଼ ଉପରେ କ'ଣ ରହିଛି ଦୃଶ୍ୟ ଟିକେ ଦେଖିଦେବା।
ହଁ, ମୁଁ ଯାଉଛି ଏଇ ଉପରେ ଆଡ଼େ ଟିକେ ଆସେ। ସିଆଡ଼େ ଆସିସାରିଲେଣି, ଏଇଆଡ଼େ ଟିକେ ଆସେ, ଏପଟୁ ଟିକେ ପଳେଇ ଆସେ।
ଲେଡିଜ ଗୋଟେ, ଜେଣ୍ଟସ ଅଲଗା ଗୋଟେ ଅଲଗା ଅଛି।
ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖୁଥିବେ, ଏଇ ଯେଉଁ ଦ୍ୱୀପଟି ରହିଛି, ଏଇଟା ହେଉଛି ପୁରା ସମୁଦ୍ରର ମଝିରେ, ପ୍ରାୟ ବାଲୁଗାଁଠୁ 20 କିଲୋମିଟର ମାନେ ଜାହାଜରେ ଆସିଲା ପରେ ତ ଏଇ ଦ୍ୱୀପଟି ମିଳିବ, ଯେଉଁଠି ମା କାଳିଜାଇ ରହିଛନ୍ତି। ଆଉ ଆପଣମାନେ ଦେଖୁଥିବେ, ଏଇ ଦ୍ୱୀପଟି ଏତେ ଭୟଙ୍କର ବି ଦେଖାଯାଉଛି, ଆପଣ ନ ଦେଖିଲେ ବି କଳ୍ପନା ବି କରିପାରିବେନି। ବହୁତ ସୁନ୍ଦର ଜାଗାଟିଏ। ଲକ୍ଷ ଲକ୍ଷ ଭକ୍ତଙ୍କର ଏଠି ମା କାଳିଜାଇଙ୍କୁ ଦର୍ଶନ କରିବା ପାଇଁ ଦେଶ ବିଦେଶରୁ ଛୁଟୁଛନ୍ତି। ତା ସହିତ ଆପଣମାନେ କିଛି ସମୟ ପୂର୍ବରୁ ଦେଖିଥିବେ କେତେ ଟୁରିଷ୍ଟ ବସ୍, ବୋଲର, କାର୍ ଇତ୍ୟାଦି ରହିଛି। ଆଉ ଏଠି ବିଭିନ୍ନ ପ୍ରକାର ସୁବିଧା ରହିଛି, ବଣଭୋଜି ମଧ୍ୟ କରିବା ପାଇଁ ସୁବିଧା ରହିଛି। ମୁଁ ସେଇ ଦ୍ୱୀପଟି ଉପରେ ଚଢ଼ିଛି ବର୍ତ୍ତମାନ। ଏଇ ଦେଖନ୍ତୁ ତାହାର ଦୃଶ୍ୟ। ଏବଂ ତା ସହିତ ବିଭିନ୍ନ ପ୍ରକାର ସୁଲଭ ମୂଲ୍ୟରେ ସବୁ ଜିନିଷ ବି ମିଳୁଛି। ଆପଣମାନେ ବି ମନ ଖୁସିରେ କିଣାକିଣି ବି କରିପାରିବେ। ଯାଉ, ଏମିତି ଓଡ଼ିଶାରେ ଗୋଟେ ଜାଗା ଥିଲା, ମୁଁ କେବେ ବି ଜାଣିନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ମୋତେ ବହୁତ ଖୁସି ଲାଗୁଛି। ଭିଡ଼ିଓ ବି ଏତିକିରେ ଶେଷ ହୋଇନି, ଆହୁରି ଅନେକ ଭିଡ଼ିଓ ବାକି ଅଛି। ଆପଣଙ୍କୁ ତ ଗୋଟିଏ ଗୋଟି କରି ଆଜି ନିଶ୍ଚିନ୍ତ ଦେଖେଇବି, ପାର୍ଟ 1, ପାର୍ଟ 2ରେ ନିଶ୍ଚିନ୍ତ ଦେଖେଇବି ସବୁ ଦୃଶ୍ୟ। ତ ଚାଲନ୍ତୁ, ଏବେ ପୁଣି ସେଇ କାଳିଜାଇ ମନ୍ଦିର ପାଖକୁ ଫେରିଯିବା। କ'ଣ ହେଲା, ଖସିଗଲା ଗୋଡ଼? ଏଇଟାରେ ଗୋଡ଼ ଖସି ଯାଉଛି, ତା କହିବା କଥା ନା ଆଗରୁ।
କହୁଛି ଦେଖିକି I.
ଆପଣମାନଙ୍କୁ ଚିଲିକାର କାଳିଜାଇ ମନ୍ଦିର ଭିଡ଼ିଓଟି କିପରି ଲାଗିଲା, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ କଲେ ଆପଣମାନଙ୍କୁ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲରେ ସୁଯୋଗ ମିଳିବ। ଏବେ ଆମେ ସେଇ ଲଞ୍ଚ ଦ୍ୱାରା ରିଟର୍ଣ୍ଣ କରୁଛୁ ସେଇ ଗାଡ଼ି ପାର୍କିଂ ଜାଗାକୁ। ସେଠି ଆମର ଭୋଜିଭାତ ହେଇଛି, ମଟନ୍, କଙ୍କଡ଼ା ଫଙ୍କଡ଼ା ଇତ୍ୟାଦି ସବୁ ରନ୍ଧା ହେଇଛି। ଆମେ ମନ ଖୁସିରେ ଖାଇବୁ। ଆଉ କିଛି ସମୟ ପରେ ବାହାରି ଯିବୁ ପୁରୀକି ପୁଣି। ବର୍ତ୍ତମାନ ଖାଇବା ପିଇବା ରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍ ମାନେ ଖାଉଛନ୍ତି, ଆମେ ବି ତାଙ୍କ ସହିତ ମିଶିକି ଖାଇଦେବୁ। ଏବେ ବାହାରିକି ଚାଲିବୁ ପୁରୀ ଆଡ଼େ। ଏବେ ରହୁଛି। ଜୟ ମା କାଳିଜାଇ, ଜୟ ଜଗନ୍ନାଥ।